ଆଜି ଆମେ ଭଗ୍ନାଂଶର ଧାରଣା ବିଷୟରେ ଜାଣିବା। ବର୍ତ୍ତମାନ ମୁଁ ଗୋଟେ ଆପଲରୁ ଏହି ଧାରଣାଟା ସ୍ପଷ୍ଟ କରିବି। ଏଠି ଗୋଟେ ଆପଲ ଅଛି ବା ଏକ ଆପଲ। ଆକୁ ମୁଁ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ କରିବି। ଦୁଇ ଭାଗରେ ବିଭକ୍ତ କରିବି ମାନେ ଦୁଇ ଭାଗରେ ବିଭକ୍ତ କରିଛି। ଏଠି ଦୁଇ ଭାଗରେ ବିଭକ୍ତ କଲେ ଦୁଇ ଭାଗରୁ ଏଠି ଭାଗେ ରଖିଲି ଆଉ ଏଠି ଭାଗେ ରଖିଲି। ଏ ହେଲା ଦୁଇ ଭାଗରୁ ଭାଗେ, ଯାହାକୁ ଆମେ ପଢ଼ିବା 1 ବିଭକ୍ତ 2। ଇଏ ବି ଦୁଇ ଭାଗରୁ ଭାଗେ, ଯାହାକୁ ଆମେ ପଢ଼ିବା 1 ବିଭକ୍ତ 2। ବର୍ତ୍ତମାନ ମୁଁ ଏ ଦୁଇଟାକୁ ଆଉ ଥରେ ମିଶାଇ ଦେବି। ଇଏ ସେଇ ଗୋଟେ ହେଇଗଲା କି ନାହିଁ? ସେଇ ଗୋଟେ ହେଇଗଲା। ମିଶାଇ ଦେଲେ ଇଏ ସେଇ ଗୋଟେ ହେଇଗଲା। ତାମାନେ 1 ବିଭକ୍ତ 2 ଆଉ 1 ବିଭକ୍ତ 2, ଫାଳେ ଆପଲ୍ ଆଉ ଏ ଫାଳେ ଆପଲ୍ ମିଶିଲେ କ'ଣ ହେଉଛି? ଗୋଟେ ଆପଲ୍। ବା ଆମେ ତାକୁ ଭଗ୍ନାଂଶରେ ଲେଖିବା 1 ବିଭକ୍ତ 2 ପ୍ଲସ୍ 1 ବିଭକ୍ତ 2 ହେଉଛି 1। ବର୍ତ୍ତମାନ ମୁଁ ଏଇ ଆପଲ୍ଟିକୁ ସମାନ ଚାରି ଭାଗରେ ବିଭକ୍ତ କରିବି। 2, 3, 4, 1, 2, 3, 4, ସମାନ ଚାରି ଭାଗରେ ବିଭକ୍ତ କରିବି। ମନେ ରଖିବା, ଆମେ ଯେତେବେଳେ ଭଗ୍ନାଂଶ କରିବା, ଗୋଟେ ପୁରା ଜିନିଷକୁ ସବୁବେଳେ ସମାନ ଭାବରେ ବିଭକ୍ତ କରିବା। ବର୍ତ୍ତମାନ ସମାନ ଚାରି ଭାଗରେ ବିଭକ୍ତ କଲି। ତାପରେ ଆମେ ୟାକୁ ଏଠି ରଖିବା। ଇଏ ହେଲା ଚାରି ଭାଗରୁ ଗୋଟେ ଭାଗ, ଇଏ ବି ହେଲା ଚାରି ଭାଗରୁ ଗୋଟେ, ଇଏ ହେଲା ଚାରି ଭାଗରୁ ଗୋଟେ, ଇଏ ହେଲା ଚାରି ଭାଗରୁ ଗୋଟେ ଭାଗ। ଆକୁ କେମିତି ଲେଖିବା? 1 ବିଭକ୍ତ 4। ଇଏ ବି 1 ବିଭକ୍ତ 4, ଇଏ ବି 1 ବିଭକ୍ତ 4 ଆଉ ଇଏ ବି 1 ବିଭକ୍ତ 4। ଆମେ ଯଦି ଚାରିଟାଙ୍କୁ ମିଶାଇ ଦେବା, ଆମେ ପୁଣି ସେ ଗୋଟେ ଆପଲ୍ ପାଇଯିବା, ପୂର୍ଣ୍ଣ ଆପଲ୍ଟା ଆମେ ପାଇଯିବା। ତାମାନେ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ସମାନ କେତେ? 1। ତାମାନେ ଚାରି ଚେନାକୁ ମିଶାଇଲେ ଆମେ ସମ୍ପୂର୍ଣ୍ଣ ଆପଲ୍ଟି ପାଇବା। ତେଣୁ 1 ବିଭକ୍ତ 4କୁ ଚାରିଥର ମିଶାଇଲେ 1 ପାଇବା। ବର୍ତ୍ତମାନ ଏଇ ଆପଲ୍ଟିକୁ ମୁଁ ସମାନ 8 ଖଣ୍ଡରେ ବିଭକ୍ତ କରିଛି। 1, 2, 3, 4, 5, 6, 7, 8। ତାମାନେ ପ୍ରତ୍ୟେକ ଅଂଶ କେତେ ହେବ ଚିନ୍ତା କରି କହିଲ? ପ୍ରତ୍ୟେକ ଅଂଶ ହେବ 1 ବିଭକ୍ତ 8। ଆମେ ଯଦି ସମସ୍ତଙ୍କୁ ମିଶାଇଦେବା, ତାହେଲେ ଆମେ କେତେ ପାଇବା? ଆମେ ଯଦି ସେ 8 ଖଣ୍ଡକୁ ପୁଣି ଥରେ ମିଶାଇଦେବା, ଆମେ କେତେ ପାଇବା କହିଲ? ଚିନ୍ତା କରି କେତେ ପାଇବା? ସେ ଗୋଟେ ଆପଲ୍ ପାଇବା କି ନାହିଁ? ତେଣୁ 1 ବିଭକ୍ତ 8କୁ ଆମେ 8 ଥର ମିଶାଇଲେ ଆମେ କେତେ ପାଇବା? ପ୍ଲସ୍ ପ୍ଲସ୍ ସମାନ 1। ଏ ହେଲା ଭଗ୍ନାଂଶ। ତାମାନେ ଗୋଟିଏ ଜିନିଷକୁ ଆମେ ସମାନ ଭାବରେ ବାଣ୍ଟିବା, ସମାନ ଭାବରେ ବାଣ୍ଟିବା ଆଉ ତା'ର ଯେଉଁ ବାଣ୍ଟିଥିବା ଅଂଶକୁ ଆମେ ଭଗ୍ନାଂଶ ବୋଲି କହିବା। ଏଇଠି ଗୋଟେ ଚିତ୍ର ମୁଁ କରୁଛି, ସେ ଚିତ୍ର ମାଧ୍ୟମରେ ଆଉ ଟିକେ ବୁଝିବା। ଏଇଠି ମୁଁ ଗୋଟେ ଆୟତ ଚିତ୍ର ନେଇଛି, ଆକୁ ସମାନ ଚାରି ଭାଗରେ ବିଭକ୍ତ କଲି। ବର୍ତ୍ତମାନ ଚାରି ଭାଗରୁ ଏ ଗୋଟେ ଭାଗ ନେଲି। ଆକୁ ଆମେ କେତେ କହିବା? ଚାରି ଭାଗରୁ ଭାଗେ ବା 1 ବିଭକ୍ତ 4। ବର୍ତ୍ତମାନ ମୁଁ ଯଦି ଏ ସମାନ ଚାରି ଭାଗରୁ ଦୁଇ ଭାଗ ନିଏ, ଏଇ ଦୁଇ ଭାଗ ନେଲି, ଚାରି ଭାଗରୁ ଦୁଇ ଭାଗ କେତେ ହେବ? 2 ବିଭକ୍ତ 4। ମୁଁ ଯଦି ଚାରି ଭାଗରୁ ତିନି ଭାଗ ନିଏ, କେତେ ହେବ? 3 ବିଭକ୍ତ 4। ମୁଁ ଯଦି ଚାରି ଭାଗରୁ ଚାରି ଭାଗ ଯାକ ନେଇଯାଏ, ତାହେଲେ କେତେ ହେବ? 4 ବିଭକ୍ତ 4। 4 ବିଭକ୍ତ 4 ମାନେ କେତେ? ସମ୍ପୂର୍ଣ୍ଣ 1। 4 ବିଭକ୍ତ 4 ମାନେ ପୁରାଟା ବା 1 ବୋଲି ମଧ୍ୟ ପଢ଼ିବା ଆମେ। ତେଣୁ ଭଗ୍ନାଂଶରେ 1 ବିଭକ୍ତ 1 1, 2 ବିଭକ୍ତ 2 1, 3 ବିଭକ୍ତ 3 1। ଆଚ୍ଛା, ଏଇ ତ ଆମେ ଭଗ୍ନାଂଶ ବିଷୟରେ ଜାଣିଲେ। ଆମେ ବର୍ତ୍ତମାନ ଭଗ୍ନାଂଶର ହର ଆଉ ଲବ ବିଷୟରେ ଜାଣିବା। ବର୍ତ୍ତମାନ ମୁଁ ଗୋଟେ ଭଗ୍ନାଂଶ ଲେଖୁଛି, 2 ବିଭକ୍ତ 3। 2 ବିଭକ୍ତ 3 ମାନେ କ'ଣ? ଗୋଟେ ଜିନିଷକୁ ଆମେ ତିନି ଭାଗ କରିଛନ୍ତି, ସେଥିରୁ ଦୁଇ ଭାଗ ନେଉଛନ୍ତି। ଏଇ ତିନିକୁ ଆମେ କ'ଣ କହିବା? ହର। ଯେତେ ଥର ଭାଗ ହେଇଛି ବା ହରା ହେଇଛି, ସେଥିପାଇଁ ତାକୁ ହର କୁହାଯାଏ। ଆଉ ଏ ଦୁଇ ଭାଗ ହେଇଛି, ତାକୁ କ'ଣ କୁହାଯାଏ? ଦୁଇ ଭାଗ ଯେଉଁ ନିଆ ହେଇଛି, ତାକୁ କୁହାଯିବ ଲବ। ବର୍ତ୍ତମାନ ମୁଁ ଏଇଠି ଗୋଟେ ଚିତ୍ର କରିବି। ଏଇଠି ଗୋଟେ ତ୍ରିଭୁଜ ଚିତ୍ର ଅଛି।
ଆଚ୍ଛା, ଏଇ ତ୍ରିଭୁଜର ଏଇଠୁ ମୁଁ ଏଇଟା ଏମିତି ଚିତ୍ରିତ କରିବି। ଏଇଟାକୁ 1 ବିଭକ୍ତ 3 କହିଲେ ଠିକ୍ ହେବ କି? ଏଇଟାକୁ 1 ବିଭକ୍ତ 3 କହିଲେ ଠିକ୍ ହେବ କି? କାହିଁକି ଏଇଟା ହେବନି? କାରଣ ଏ ତିନି ସମାନ ଭାବରେ ବିଭକ୍ତ ହୋଇନାହିଁ। ତ୍ରିଭୁଜଟି ଯେହେତୁ ତିନି ସମାନ ଭାବରେ ବିଭକ୍ତ ହୋଇନାହିଁ, ଏଇଟା 1 ବିଭକ୍ତ 3 ହେବ ନାହିଁ। ଭଗ୍ନାଂଶଟା ସବୁବେଳେ ମନେ ରଖିବ, ସବୁବେଳେ ସମାନ ଭାବରେ ବିଭକ୍ତ ହୋଇଥିବ।